ପପୁ ରୂପାକୁ ସ୍କୁଲ ବେଳୁ ହିଁ ଭଲ ପାଏ। ସ୍କୁଲ ସରିଲା, କଲେଜ ଆରମ୍ଭ ହେଲା। ପପୁର ପିଲାଦିନର ସାଙ୍ଗ ମୋନାଲି ଗୋଟେ ଦିନ ପପୁକୁ ପଚାରିଲା, ପପୁ, ତୁ କ'ଣ ରୂପାକୁ ଭଲ ପାଉଛୁ? ଯଦି ଭଲ ପାଉଛୁ ତେବେ କହ, ତୋ ବିଷୟରେ ମୁଁ ରୂପାକୁ କହିବି। ପପୁ କହିଲା, ଠିକ୍ ଅଛି, ତାକୁ କହିବୁ କି ମୁଁ ତାକୁ ଭଲ ପାଏ ବୋଲି। ଆଉ ଯଦି ସେ ମନା କରେ, ଏସବୁ ମିଛରେ କହୁଥିଲୁ ଏପରି କହିକି କଥାଟିକୁ ମ୍ୟାନେଜ କରିଦେବୁ। ମୋନାଲି ରୂପାକୁ ଏ ବିଷୟରେ କହିଲା। ରୂପା ରାଗିକି କହିଲା, ଯା, ତୁ ପପୁକୁ କହିବୁ, ଯଦି ତାର ସାହସ ଅଛି ତେବେ ସିଏ ମୋ ସାମ୍ନାରେ କହିବ। ମୋନାଲି ପପୁକୁ ଏ ବିଷୟରେ ସବୁକିଛି ଜଣାଇଲା। ପପୁର ମନ ଭାଙ୍ଗିଗଲା। ତାର ଦୁଃଖ ଦେଖି ମୋନାଲି କହିଲା, ଦେଖ, ସିଏ କୋଉ ଦିବ୍ୟ ସୁନ୍ଦର ନୁହଁ, ମୁଁ ତୋତେ ଭଲସେ ଜାଣିଛି। ସବୁବେଳେ ତୋ ମୁହଁରୁ ମୁଁ ରୂପା କଥାକୁ ଶୁଣି ଶୁଣି ଆଜି ବାଧ୍ୟ ହେଲି ଏପରି ଷ୍ଟେପ୍ ନେବା ପାଇଁ। ତୁ ବ୍ୟସ୍ତ ହନା, ତୋତେ ରୂପା ଠାରୁ ଆହୁରି ଭଲ ଝିଅ ମିଳିବେ। ମୋନାଲି ନ କହିଲେ ମଧ୍ୟ ତାର ହାବଭାବରୁ ଯାହା ଜଣାପଡ଼ୁଛି, ସେ କୋଉଠି ନା କୋଉଠି ପସନ୍ଦ କରୁଛି। ବାସ୍ ତାକୁ କେବେ ମନ ଖୋଲି କହିପାରି ନାହିଁ। ଭଲରେ ମନ୍ଦରେ ମୋନାଲି ସବୁବେଳେ ପପୁ ସହ ଗୋଟିଏ ସାଙ୍ଗଟିଏ ପରି ରୁହେ। +2 ସରିବା ପରେ ପପୁର ଭୁବନେଶ୍ୱରରେ ରହି ପାଠ ପଢ଼ିବାର ଥାଏ। ମୋନାଲି ଜାଣିବା ପରେ ଗାଁ ଠାରୁ ପ୍ରାୟ 10 କିଲୋମିଟର ଦୂର ବସ୍ ଷ୍ଟାଣ୍ଡ ଆସି ପପୁକୁ ଦେଖା କଲା। ନିଜର ଯତ୍ନ ନେବୁ, କିଛି ଅସୁବିଧା ହେଲେ ମୋତେ କଲ୍ କରିବୁ, ଆଉ ହଁ, ମୋତେ ସବୁଦିନ କଲ୍ କରିବା କଥା ଯେମିତି ତୁ ଭୁଲି ନ ଯାଉ। ଏମିତି ବହୁତ କିଛି କହୁଥିବା ବେଳେ ମୋନାଲିର କଣ୍ଠସ୍ୱର ଓଦା ଜଣାପଡ଼ୁଥାଏ, ତାର ଆଖି ଭିଜିଲା ପରି ଲାଗୁଥାଏ। ପପୁ କ'ଣ ବୁଝିଲା କିଏ ଜାଣି, ବସ୍ରୁ ଓହ୍ଲାଇ ମୋନାଲିକୁ କହିଲା, ଶୁଣ, ତୋ ସହ ମୋର କିଛି ଜରୁରୀ କଥା ଅଛି, ମୁଁ ତୋତେ କଲ୍ କଲେ ଉଠେଇବୁ। ମୋନାଲି ଘରକୁ ଚାଲି ଆସିଲା। ମୋବାଇଲରେ କିଛି ବି ସାଉଣ୍ଡ ହେଲେ ସିଏ ମୋବାଇଲକୁ ଚେକ୍ କରେ। ସିଏ ଭାବିନିଏ କି ବୋଧ ହୁଏ ପପୁର କିଛି ନା କିଛି ମେସେଜ ଥିବ। ପପୁ ମଧ୍ୟ ଆଉ କଲ୍ ନ କରି ହ୍ୱାଟ୍ସଆପ୍ରେ ମେସେଜ କଲା, ମୋନାଲି, I love you. ଯଦି ତୁ ବି ମୋତେ ଭଲ ପାଉଛୁ ତେବେ ମୋତେ I love you ପଠା, ଯଦି ନାହିଁ ତେବେ ଆମେ ଆଗରୁ ଯେମିତି ସାଙ୍ଗ ଥିଲେ ଏବେ ସେମିତି ସାଙ୍ଗ ହେଇକି ରହିବା। ମୋନାଲି କ'ଣ ଉତ୍ତର ଦେବ ଜାଣିପାରୁନଥାଏ, କାରଣ ମୋନାଲି ମଧ୍ୟ ପପୁକୁ ପସନ୍ଦ କରୁଥାଏ। ମୋନାଲି I love you ଲେଖି ପପୁକୁ ପଠାଇଲା। ଏବେ ସେମାନେ ବନ୍ଧୁତ୍ୱ ଠାରୁ ଗୋଟିଏ ପାଦ ଆଗକୁ ବଢ଼ାଇ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଗଲେ। ମୋନାଲି ପପୁକୁ ପାଇ ବହୁତ ଖୁସିରେ ଥାଏ। ପପୁ ଯେଉଁ କଲେଜରେ ଆଡ଼ମିସନ୍ କରିଥାଏ, ସେଠାରେ ରୂପା ବି ଆଡ଼ମିସନ୍ କରିଥାଏ। ରୂପା ଆଗରୁ ପପୁକୁ ଏତେଟା ପସନ୍ଦ କରୁନଥିଲା, କିନ୍ତୁ ପପୁ ଯେହେତୁ ଏବେ ମୋନାଲି ସହ ସମ୍ପର୍କରେ ଥାଏ, ସେଥିପାଇଁ ସିଏ ମଧ୍ୟ ରୂପାକୁ ଦେଖିକି ମଧ୍ୟ ନ ଦେଖିଲା ଭଳି ରହିଲା। ଯେତେବେଳେ ଆମେ କାହାକୁ ବହୁତ ଭଲ ପାଏ, ସେତେବେଳେ ସିଏ ଆମର ଭ୍ୟାଲୁ ଦେବା ଭୁଲିଯାଏ, କିନ୍ତୁ ଯେବେ ସେହି ସମାନ ମଣିଷକୁ ଇଗ୍ନୋର କରିବା ଆରମ୍ଭ କରାଯାଏ, ସେତେବେଳେ ସିଏ ପ୍ରକୃତରେ ସାମ୍ନା ଲୋକର ଭ୍ୟାଲୁ ବୁଝିପାରେ। ଠିକ୍ ତାହା ହିଁ ହେଲା ରୂପା ସହ। ସ୍କୁଲ ବେଳରୁ ଜାଣିଥିବା ପପୁ ସହ ରୂପା ଯେବେ କଥା ହେବା ପାଇଁ ଚେଷ୍ଟା କଲା, ପପୁ ତାକୁ ଇମ୍ପୋର୍ଟାନ୍ସ ଦେଲା ନାହିଁ। କିନ୍ତୁ କେଉଁଠି ନା କେଉଁଠି ପପୁ ମନେ ମନେ ଖୁସି ଥାଏ। ମୋନାଲି ଠାରୁ ଦୂରରେ ଥିବାରୁ ସେ ରୂପା ସହ କଥା ହେବାକୁ ଚାହିଁଲା। ରୂପା ପପୁର କଥାବାର୍ତ୍ତା ଆଉ ତାର ଲୁକ୍ସକୁ ଦେଖି ତାକୁ ପସନ୍ଦ କରିବାକୁ ଲାଗିଲା। ଏପଟେ ମୋନାଲି ପପୁର ଫେରିବା ବାଟକୁ ଚାହିଁଥାଏ। ଆଧୁନିକ ଢାଞ୍ଚାରେ ବଞ୍ଚୁଥିବା ରୂପା ଆଉ ଗାଉଁଲି ଝିଅ ମୋନାଲି ଭିତରେ ବାସ୍ ଏତିକି ଫରକ ଯେ ରୂପା ପପୁର ଲୁକ୍ସ ଦେଖି ପସନ୍ଦ କରୁଛି ଆଉ ମୋନାଲି ତାକୁ ହୃଦୟରୁ ଭଲ ପାଉଛି। ଧୀରେ ଧୀରେ ପପୁ ମୋନାଲିକୁ ଇଗ୍ନୋର କରିବାକୁ ଲାଗିଲା। ଆଗ ଭଳି ମୋନାଲି ସହ ଆଉ କଥା ହେଲା ନାହିଁ। ମୋବାଇଲରେ ମୋନାଲିର କଲ୍ ଦେଖି ମଧ୍ୟ ତାକୁ ସେ ନ ଦେଖିଲା ଭଳି ସାଇଡ୍ କରିବାକୁ ଲାଗିଲା। ମୋନାଲି ଭାବୁଥାଏ, ପପୁ ବୋଧହୁଏ ଏବେ ପାଠ ପଢ଼ାରେ ବିଜି ରହୁଛି, ସେଥିପାଇଁ ସିଏ ମଧ୍ୟ ପପୁକୁ ବେଶୀ ଡିଷ୍ଟର୍ବ କଲା ନାହିଁ। ଏମିତି ସମୟ ଆସିଲା, ପପୁ ମୋନାଲି ସହ ସମ୍ପୂର୍ଣ୍ଣ କଥା ହେବା ବନ୍ଦ କରିଦେଲା। ମୋନାଲି ଯେତେ କଲ୍ କଲେ ବି ପପୁ ରେସ୍ପନ୍ସ ଦେଲା ନାହିଁ। ଖରା ଛୁଟିରେ ପପୁ ଗାଁକୁ ଆସିଥାଏ। ମୋନାଲି ପପୁକୁ ପଚାରିଲା, ମୁଁ କ'ଣ ଭୁଲ କରିଛି? ତମେ ମୋତେ ଆଭଏଡ୍ କ'ଣ ପାଇଁ କରୁଛ?
ମୋ ଫୋନ୍ କ'ଣ ପାଇଁ ତମେ ଉଠାଅ ନାହ? ଏତିକି ଭିତରେ ପପୁ ହାତରେ ଥିବା ମୋବାଇଲ ଭାଇବ୍ରେସନ ମୋଡରେ ରିଙ୍ଗ ହେବାକୁ ଲାଗିଲା। ମୋନାଲି ଯେବେ ମୋବାଇଲକୁ ଛଡ଼େଇ ଆଣି ଦେଖିଲା, ସିଏ ବିଶ୍ୱାସ କରିପାରିଲା ନାହିଁ କି ପପୁ ଏବେ ରୂପା ସହ ରିଲେସନସିପ୍ରେ ଅଛି। ପପୁର ଫୋନ୍ ସ୍କ୍ରିନ୍ରେ ପପୁ ଆଉ ରୂପାର ଜଏଣ୍ଟ ୱାଲପେପର ଥାଏ। କଣ୍ଟାକ୍ଟରେ ମାଇ ହାର୍ଟ ରୂପା ଏପରି ସେଭ୍ ଥାଏ। ମୋନାଲି ଅବାକ ରହିଗଲା। ସେ ସେହି ସମୟରେ କିପରି ରିଆକ୍ସନ୍ ଦେବ କିଛି ଜାଣିପାରୁନଥାଏ। ତେବେ ସେହି ଭଉଣୀଙ୍କର କହିବା କଥା କି ସିଏ ପପୁକୁ ଚାହାନ୍ତି ଏବଂ ସିଏ ପପୁକୁ ପୁଣି ଥରେ ତାଙ୍କ ଜୀବନରେ ଫେରି ପାଇବାକୁ ଚାହାନ୍ତି। ଚାଲନ୍ତୁ ବନ୍ଧୁଗଣ, ମୁଁ କିଛି ଏପରି ଟିପ୍ସ କହିବି ଯାହା ଆପଣଙ୍କ ସେଲ୍ଫ ରେସ୍ପେକ୍ଟକୁ କ୍ଷୁଣ୍ଣ ନ କରି ବୁଦ୍ଧିମାନ ଭଳି କାମ କରିବାରେ ସାହାଯ୍ୟ କରିବ। କାରଣ ମୁଁ ଜାଣେ, ସିଚୁଏସନ୍ ଯାହା ବି ହୋଇଥାଉ, କିଛି ଚାଲାକ ଲୋକ ପ୍ରଥମେ ୟୁଜ୍ କରନ୍ତି, ତାପରେ ଜୀବନରୁ କାଢ଼ି ଫିଙ୍ଗି ଦିଅନ୍ତି। ଏପରି ଆପଣଙ୍କ ସହ ବି ନିଶ୍ଚୟ ଘଟିଥିବ। ତେବେ ଏପରି ପରିସ୍ଥିତି ସହ ମୁକାବିଲା କରିବା ପାଇଁ କିଛି ଟିପ୍ସ କହୁଛି, ଧ୍ୟାନ ଦେଇ ଶୁଣ। ଅନ୍ୟକୁ ବୁଝାଇବା ପୂର୍ବରୁ ପ୍ରଥମେ ନିଜକୁ ନିଜେ ବୁଝ କି ତୁମେ କ'ଣ, ତୁମେ କ'ଣ କରିପାରିବ, ତାଠାରୁ କେତେ ଭଲ କରିପାରିବ, ଏହା ଚିନ୍ତା କର। ତା ସାମ୍ନାରେ ରୁହ, କିନ୍ତୁ ଏପରି ଦେଖାଅ ଯେପରି କିଛି ବି ହୋଇନାହିଁ। କିନ୍ତୁ ଭିତରେ ଭିତରେ ନିଜ ପାଇଁ ପ୍ଲାନିଂ କରୁଥାଅ। ସଫଳତା ଗୋଟିଏ ଉଚିତ ଶିକ୍ଷା ତାଙ୍କ ପାଇଁ ଯିଏ କେବେ ଧୋକା ଦେଇଥିଲେ। ନିଜକୁ ଏପରି ଦେଖାଅ କି ସିଏ ତୁମ ପାଇଁ ବାଧକ ଥିଲେ, ଆଜି ସିଏ ଜୀବନରେ ନାହାନ୍ତି, ସେଥିପାଇଁ ତୁମେ ଉନ୍ନତି କରିପାରୁଛ। ସବୁଠାରୁ ବଡ଼ କଥା, କେବେ ଓଭର ରିଆକ୍ଟ କର ନାହିଁ। ତାଙ୍କ ପଛରେ ତୁମର ଓରିଜିନାଲ ଇମୋସନକୁ କେବେ ଜାହିର କର ନାହିଁ। ହ୍ୱାଟ୍ସଆପ୍ରେ ଅନଲାଇନ୍ ରୁହ, କିନ୍ତୁ ତାର ଷ୍ଟାଟସକୁ ଦେଖ ନାହିଁ। ତାର ପ୍ରତ୍ୟେକଟି ମେସେଜକୁ ରିଡ୍ କର, କିନ୍ତୁ କାହାର ବି ରିପ୍ଲାଏ ଦିଅ ନାହିଁ। ଚେଷ୍ଟା କର ମେସେଜକୁ ଡେରିରେ ସିନ୍ କରିବା ପାଇଁ। ସିଏ ପାଖରେ ଥିଲେ ଆଭଏଡ଼ କରିବା ଭଳି ହାବଭାବ ରଖ। ଯଦି କିଛି କଥା ଥାଏ, ତେବେ କେବଳ ଜରୁରୀ କଥା ହୁଅ। ଆଉ ଯଦି ସିଏ ତୁମକୁ କିଛି ବ୍ୟକ୍ତିଗତ କଥା କହୁଛନ୍ତି ନା, ତୁମର ଇଣ୍ଟରେଷ୍ଟ ନଥିଲା ଭଳି ତାକୁ ଶୁଣ ଏବଂ କିଛି ରିପ୍ଲାଏ ନ ଦେଇ ସେଠାରୁ ଚାଲି ଆସ। ନିଜକୁ ଏପରି ବ୍ୟସ୍ତ ରଖ ଯେମିତି ସିଏ ତୁମ ସହ ଦେଖା ହେବାକୁ ଚାହିଁଲେ କି କଥା ହେବାକୁ ଚାହିଁଲେ ତାଙ୍କୁ କେବଳ ତୁମର କାମ ହିଁ ଦେଖାଯିବ। ତାଙ୍କୁ ମୂଲ୍ୟ ଦେବା କମ୍ କରିଦିଅ। ତାଙ୍କୁ ଏହା ଅନୁଭବ ହେବା ଦରକାର କି ତୁମେ ତାଙ୍କ ବିନା ଖୁସିରେ ଅଛ। ସବୁଠାରୁ ବଡ଼ କଥା, ତୁମକୁ 50-50 ଗେମ୍ ଖେଳିବାର ଅଛି। ତାଙ୍କୁ ମଝିରେ ମଝିରେ ଦୟା ଦେଖେଇବାର ଅଛି। ତାକୁ ବେଳେ ବେଳେ ଏହା ବି ଜଣାଅ କି ତୁମେ ତାକୁ ଆଗରୁ କେତେ ଭଲ ପାଉଥିଲ। ବେଳେ ବେଳେ ନିଜକୁ ଭଲ ବି ଦେଖାଅ। ତାକୁ ଏହା ବି ଅନୁଭବ କରାଇବା ଦରକାର କି ସିଏ ତୁମକୁ ହରେଇକି ତା ଜୀବନରେ ସେ କ'ଣ ମୂଲ୍ୟବାନ ହରେଇଛି। ତା ସହ ତାକୁ ଯଥା ସମ୍ଭବ ଆଭଏଡ଼ ବି କର। ଏତେ ଆଭଏଡ଼ ପରେ ଯଦି ତା ମନରେ ତୁମ ପ୍ରତି ସତରେ ଭଲ ପାଇବା ଥାଏ, ତେବେ ସିଏ ନିଶ୍ଚୟ କାରଣ ଜାଣିବାକୁ ଚାହିଁବ। ଯଦି ସିଏ କେବେ ଏସବୁର କାରଣ ପଚାରେ, ତରବର ନ ହୋଇ ତାକୁ ଆରାମସେ ସିଏ କରିଥିବା ଭୁଲ ବିଷୟରେ ଜଣାଅ, ସିଏ କରିଥିବା ଚିଟ୍ ବିଷୟରେ କୁହ। ଯଦି ତା ମନରେ ଟିକିଏ ବି ଭଲ ପାଇବା ବଞ୍ଚିକି ଥିବ, ସିଏ ସେହି ମୁହୂର୍ତ୍ତରେ କ୍ଷମା ମାଗିବ। ଆଉ ତୁମେ ଯଦି ତାକୁ ଆଉ ଥରେ ସୁଯୋଗ ଦେବାକୁ ଚାହୁଁଛ, ତେବେ ତାକୁ କ୍ଷମା କରିଦେଇ ନିଜର କରିପାର। ଯଦି ସିଏ କୌଣସି ୱିକ୍ ମୁମେଣ୍ଟରେ ଫସି ଯାଇଥିବ, ତାହା ବି ଜଣା ପଡ଼ିଯିବ। ଆଉ ଯଦି ସିଏ ଅଜାଣତରେ କିଛି ଭୁଲ ବି କରିଥିବ, ତାହା ବି ଜଣା ପଡ଼ିଯିବ। ଆଉ ହଁ, ସବୁଠାରୁ ବଡ଼ କଥା, ଏସବୁ କିଛି କରିବା ପୂର୍ବରୁ ଥରେ ତାଠାରୁ ଜାଣିବାକୁ ଚେଷ୍ଟା କରିବ ସିଏ ଚିଟ୍ କରିବା ପଛରେ ପ୍ରକୃତ କାରଣଟି କ'ଣ। ବେଳେବେଳେ ଆମ ଆଖି ମଧ୍ୟ ଧୋକା ଖାଇଯାଏ। ଆମେ ଅଳ୍ପ ଦେଖି ବା ଶୁଣି ବହୁତ କିଛି ଭାବି ନେଇଥାଏ। ସେଥିପାଇଁ ସାମ୍ନାରୁ କ୍ଲିଅର ହୋଇଯିବା ସବୁଠାରୁ ଭଲ। ଯଦି ଏଇ ପର୍ଯ୍ୟନ୍ତ କରିନାହାନ୍ତି, ତେବେ ଭାଇ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।